ମାନେ ଖୁସି ତ? ହଁ ସାର୍, ହଁ ସାର୍, ଆମେ ଖୁସି ସାର୍। ଯେତେବେଳେ ମୁଖିଆ ଏ କଥାଟି ପଚାରି ଦିଅନ୍ତି, ଓଡ଼ିଆମାନଙ୍କର ତଳଠୁ ଉପର ଯାଏ ପୁରା ଥରି ଉଠେ। ଆପଣ ଦେଖନ୍ତୁ ନା, ଏ ଭିଡ଼ିଓଟିକୁ ଦେଖନ୍ତୁ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଦେଖିଲେ ଓଡ଼ିଆ କେମିତି ଉତ୍ତର ଦିଅନ୍ତି? କ'ଣ ଆପଣମାନେ ଖୁସି? ଆପଣ ଜାଣନ୍ତି, ସମ୍ବଲପୁରର ଏକ ଅଞ୍ଚଳରେ ରାସ୍ତା ନାହିଁ। ଗୋଟେ ପ୍ରସୂତି ମା ଏବଂ ଗୋଟେ ଗଛରୁ ପଡ଼ିଯାଇଥିବା ଯୁବକ ସେ ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି, କାରଣ ଆମ୍ବୁଲାନ୍ସ ତାଙ୍କ ଘର ପାଖକୁ ଯାଇପାରୁନାହିଁ। ଇଏ କ'ଣ ବିକାଶ? ଆପଣ ଦେଖନ୍ତୁ ଏ ଭିଡ଼ିଓ, ତାପରେ ଆମେ ଆଲୋଚନା କରିବା।
ରାସ୍ତା ନଥିବାରୁ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। କେବେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ ତ ଆଉ କେବେ ଆସନ୍ନ ପ୍ରସବା। 4 ଦିନ ଭିତରେ ଏଭଳି ଦୁଇ ଦୁଇଟି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ। ତ୍ରିବଣପୁର ପଞ୍ଚାୟତ ଅନ୍ତର୍ଗତ ସାନ ଖଲିଆମାଲ ଗାଁକୁ ଗାଡ଼ି ଯିବା ଭଳି ରାସ୍ତାଟିଏ ନାହିଁ। ଗତକାଲି ଏହି ଗାଁର ଉଗ୍ରସେନ ହାତୀ ନାମକ ଜଣେ ଯୁବକ ଗଛରୁ ପଡ଼ି ଗୁରୁତର ଆହତ ହେବା ପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ରାସ୍ତା ନଥିବାରୁ ଗାଁ ଯାଏଁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଅନ୍ୟ କିଛି ଉପାୟ ନ ପାଇ ଆମ୍ବୁଲାନ୍ସ କର୍ମଚାରୀ 1 କିଲୋମିଟର ବାଟ ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ବୋହି ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ସୂଚନା ଅନୁସାରେ 3 ଦିନ ତଳେ ରଶ୍ମିରେଖା ନାୟକ ନାମକ ଜଣେ ଗର୍ଭବତୀ ବି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ଯାଏଁ ବୋହିବାକୁ ପଡ଼ିଥିଲା। ତେବେ ଏନେଇ ଗାଁ ଲୋକ କିମ୍ବା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖିଲେ ଆଜ୍ଞା, ସମ୍ବଲପୁର ଏକ ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା। ଯଦି ସମ୍ବଲପୁରର ଇଏ ଅବସ୍ଥା, ତାହେଲେ ମୁଁ କହିବି କଳାହାଣ୍ଡି, କୋରାପୁଟ ଏମାନଙ୍କର କ'ଣ ଅବସ୍ଥା ହେଇଥିବ? ତାହେଲେ ସତରେ ଓଡ଼ିଶାର ବିକାଶ ଚିତ୍ର ଆପଣ ଦେଖିପାରିଲେ ତ? ଏ ହେଉଛି ଆମ ଓଡ଼ିଶା, ଇଏ ହେଉଛି ଆମ ବିକଶିତ ଓଡ଼ିଶା, ଯାହାକୁ ନେଇ ଆମେ ଗର୍ବ କରୁଛେ। ଆମେ ରହୁଛେ ଆମେ ସୁଦୂର ତାମିଲନାଡ଼ୁ, ସୁଦୂର ଗୁଜୁରାଟରେ, ଦାଦନ ହେଇ ଓଡ଼ିଶାକୁ ଯାଉଛେ ଆମେ ଭୋଟ ଦେବା ପାଇଁ, କିନ୍ତୁ ଓଡ଼ିଶାର ପରିସ୍ଥିତି ଦେଖନ୍ତୁ ଆପଣମାନେ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍।